ଅଠା କାଠି ଲଗେଇକିନି ନିରୀହ ପକ୍ଷୀଙ୍କୁ ଆପଣ ଧରୁଛନ୍ତି, ଶିକାର କରୁଛନ୍ତି। ଶୁଆ ସାରି ଓ ଶୁଆକୁ ଦେଖିଲେ, ସକାଳୁ ଦେଖିଲେ ମୋର ଶୁଭ ହବ। ଆପଣ କ'ଣ କଲେ? ଶୁଆକୁ ଆଣିକି ପିଞ୍ଜରା ଭିତରେ ରଖିଲେ। କୌଣସି ପଶୁ ପକ୍ଷୀଙ୍କୁ ପିଞ୍ଜରାରେ ଆବଦ୍ଧ କରିକି ନିଜ ଘରେ ରଖନ୍ତୁନି, ଭୟଙ୍କର ଯନ୍ତ୍ରଣା। ତାଙ୍କ ସ୍ୱାଧୀନତାକୁ ଆପଣ କେବେ ନଷ୍ଟ କରନ୍ତୁନି, କେବେ ନଷ୍ଟ କରନ୍ତୁନି, କେବେ ନଷ୍ଟ କରନ୍ତୁନି। ଆଉ କ'ଣ? ବନିଶି ପକେଇକି ମାଛ ଧରୁଛ, ଆଖି ମାଛର ତଣ୍ଟାରେ, ଏ ତେଣ୍ଟା ବନିଶି କଣ୍ଟାରେ ମାଛ ଆଖି ନଷ୍ଟ ହଉଛି, ମାଛକୁ ଯନ୍ତ୍ରଣା ଦଉଛ। ଏମିତି ମାଛ ଖାଇବା ପାଇଁ ଛଟପଟ ହଉଛ। ଜାଲ ତ ପକେଇକି ଆଣିଲ ଆଣିଲ, ପୁଣି ବନିଶି ପକେଇକି ମାଛ ଖାଇବ? ହଁ, ଅପେକ୍ଷା କରିଛି। ଆଉ କ'ଣ? ବଢ଼ିଆ କଥା କହିଲା, ବଢ଼ିଆ ପାପ କଥା କହିଲା। ଆଜିକାଲି ଯୋଉଠି ସମାଜରେ ଅତ୍ର ତତ୍ର ସର୍ବତ୍ର ଏଇ କଥା ଚାଲିଛି, ଠକ ଠକ ଠକ। 5 ଲକ୍ଷ ଟଙ୍କା ଦେ, ତୋ ପୁଅର ମୁଁ ଚାକିରି କରିଦେବି। 5 ଲକ୍ଷ ଟଙ୍କା ଧରି ଠପ ଆପଣ ହେଇଗଲେ। ହଁ, ଅମୁକ ଜାଗାରେ ଅମୁକ କରେଇଦେବି, ମିଛ ପ୍ରଲୋଭନ ଆପଣ ଦେଖୁଛନ୍ତି, ଠକୁଛନ୍ତି। ମିତ୍ର ମିତ୍ର ଭିତରେ ଠକ, ଆପଣମାନେ ଠକୁଛନ୍ତି। ଆପଣମାନେ ଭାବୁଛନ୍ତି ଆପଣ କ୍ଷମା ପାଇଯିବେ, ରହିଯିବେ। ଠକ ପଇସା ଆଣି ନିରୀହ ପିଲାର ଚାକିରି କରିଦେବ ବୋଲି ପଇସା ଆଣି ନିଜେ ଅୟସରେ ରହୁଛନ୍ତି। ଆଉ ଦେଖେଇ ହେବା ପାଇଁ କ'ଣ କରୁଛନ୍ତି ନା, ଏ ଗାଁକୁ ମୁଁ କରିଦେଲି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଗୋଟାଏ ମନ୍ଦିର କରିଦେଲି, କିଛି କ୍ଲବ ପିଲାଙ୍କୁ ପଇସା ଦେଇଦେଲି। ଇଏ ଭାବୁଛନ୍ତି ବଞ୍ଚିଯିବେ। ଆପଣମାନେ ଭାବୁଥିବେ ଏ ବାବୁ ବିରାଟ ବଡ଼ ମନ୍ଦିର କରିଛନ୍ତି। ଏ କୋଉ ପଇସା ଆଣି ମନ୍ଦିର କରିଛୁ? ଯଦି ଦମ ଅଛି ରୋଜଗାର କର, ନିଜ ପଇସା ଆଣିକି ରୋଜଗାର କରି ମନ୍ଦିର କର। ପର ତଣ୍ଟି ଶୋଷିକିନି ମନ୍ଦିର କରିବା, ପର ତଣ୍ଟି ଶୋଷିକିନି ଏଠି ପ୍ରସାଦ ବାଣ୍ଟିବା, ଇଏ ପୁଣ୍ୟ ନୁହେଁ, ବିରାଟ ବଡ଼ ମହାପାପ। ଅପେକ୍ଷା କରିଛି ଦୁର୍ବାସା କୁଣ୍ଡ ଆଜ୍ଞା। ଆଉ କ'ଣ? ବାଟ ଜଗିକି ଯେ ପଥିକକୁ ମାରନ୍ତି, ରାସ୍ତାରେ ରାସ୍ତାରେ ବିଚ୍ ବଜାରରେ ଗୋଡେଇ ଗୋଡେଇ ଆପଣ ଆଣୁଛନ୍ତି। ଏତେ ଶତ୍ରୁ ଆଜ୍ଞା, ଜୀବଟିଏ ମାରିଦେଲେ ମନ ଭିତରେ ଶରୀରଟା କମ୍ପି ଉଠୁଛି ଏମିତି, ମୁଁ କେଡ଼େ ବଡ଼ ଅନ୍ୟାୟ କଲି। ଆରେ ମଣିଷ ପରା, ତମ ପାଖରେ ମଣି ଅଛି, ମଣି ମଣି ଥିବାରୁ ତମେ ମଣିଷ। ତମ ପାଖରେ ବୁଦ୍ଧି ଜ୍ଞାନ ସବୁକିଛି ଥାଇ କରି ତୁମେ ପଶୁ ଭଳିଆ ହଉଛ। ଆରେ ବଣ ଭିତରକୁ ଯାଅ, ଦେଖିବ ପଶୁ ପଶୁ ଭିତରେ କି ସମ୍ପର୍କ। କିନ୍ତୁ ତୁମେ ଆଜି କ'ଣ କରୁଛ? ବିଚ୍ ବଜାରରେ ଗୋଡ଼େଇ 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 ସାମାନ୍ୟ ଲୋଭ ଧନ। ଇଏ ଆଜ୍ଞା ଯେତେ ହଣା କଟା ଚାଲିଛି, ଆର ରହସ୍ୟ କ'ଣ, ପଛ କ'ଣ? ଧନ ଆଜ୍ଞା, ଧନ ପାଇଁ ଏଠି ଆଜି ସବୁ ନାଟ ଚାଲିଛି, ସବୁ ନାଟ ଚାଲିଛି ଆଜ୍ଞା। ତେବେ ଏଭଳି ପାପୀକୁ ଆଜ୍ଞା ଅପେକ୍ଷା କରିଛି ସ୍ୱୟଂ ଯମ ମାର୍ଗରେ ଦୁର୍ବାସା କୁଣ୍ଡ।